ଓ ରାମ ରସାୟନ ତୁମାର ପାସା ସଦା ରହୋ ରଘୁପତି ଆଶା। ରାମଚନ୍ଦ୍ର ରାବଣ ଆରି ରମାପତି ରାଜୀବ ଲୋଚନ ରାମଚନ୍ଦ୍ର ରଘୁନନ୍ଦନ। ଆଦ୍ୟ ରାମଙ୍କ ପଟାନି ଗମନ ହତ୍ୱା ମୃଗ କାଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣ ବାରି ନିଗ୍ରହଣଂ ସମୁଦ୍ରେ ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ହନନୀ ରାମାୟଣ ରାମାୟଣ। ରାମ ଜୟ ରାମ ଜୟ ଜୟ ରାମ ନବଦୁର୍ଗା ରାମ ଶ୍ରୀ ରଘୁନନ୍ଦନ। ଦୀନଦୟାଳ, ଆଦର୍ଶ ପ୍ରଗତିବାଦୀ, ମାନବ ସଂସ୍କାରକ, ଧର୍ମ ଧରିତ୍ରୀ ରକ୍ଷକ ମହାପ୍ରଭୁ ଜନ୍ମ ହେଲା ବେଳେ ଠିକ ଦେବତାମାନେ ଏକାଠି ହେଇଥିଲେ ତାଙ୍କ ଜନ୍ମଦିନ ଦେଖିବା ପାଇଁ। ପ୍ରଭୁ ଜନ୍ମ ହେଲେ ତାଙ୍କ ପାଦ ଦିଟା କେମିତି ଆଗ ଦର୍ଶନ କରିବେ। ଦେବତାମାନଙ୍କର ପ୍ରତିଯୋଗିତା ଲାଗିଛି। ସମସ୍ତେ ମୁହଁ ଗଳେଇ, ଆଖି ଗଳେଇ ଦର୍ଶନ କରୁଛନ୍ତି ଏ ପ୍ରଭୁଙ୍କର ଏ ଅମିୟ ଅମୃତର ସରଧାର ଚିଦାନନ୍ଦମୟଙ୍କର ପ୍ରଭୁପାଦ। ଦେବଗଣମାନ, ଦେବୀଗଣମାନ ସମସ୍ତେ ଏକାଠି ହେଇ ଦର୍ଶନ କରୁଥିବା ବେଳେ ରାମଚନ୍ଦ୍ରଙ୍କର ଜନ୍ମ ହେବାର ଦର୍ଶନରୁ ବଞ୍ଚିତ ହେଲେ ଦି ଜଣ। ସେ ମଧ୍ୟ ଦି ଜଣ ଯାକ ଦେବାଦେବୀ। 33 କୋଟି ଦେବାଦେବୀ ବୋଲି ଆମ ବେଦ କହେ ବା 33 କୋଟି। ଏ 33 କୋଟି ଭିତରୁ ଦି ଜଣ ଦେବାଦେବୀ ଆଜ୍ଞା ପୃଥକ ରହିଲେ, ବଞ୍ଚିତ ରହିଲେ, ରାମଚନ୍ଦ୍ରଙ୍କର ଜନ୍ମ ଦେଖିବାର ସୌଭାଗ୍ୟ ପାଇଲେ ନା। ଆଉ ସେ ଦି ଜଣଙ୍କର ଆଖି ଲୋତକପୂର୍ଣ୍ଣ ହେଲା। ଭୋ ଭୋ ହେଇ ସ୍ୱାମୀ ସ୍ତ୍ରୀ କନ୍ଦାକନ୍ଦି ହେଲେ, କୁଣ୍ଢାକୁଣ୍ଢି ହେଇଗଲେ। କହିଲେ, ପ୍ରଭୁ ଆମ ଉପରେ କାହିଁକି ଏଭଳି ପ୍ରକାର ଚକ୍ରାନ୍ତ କଲେ? ଜଗତ ଜୀବନ ଜଗନ୍ନାରାୟଣ ଦୀନବନ୍ଧୁ ଜଗନ୍ନାଥଙ୍କର ଆମେ କି ଅପରାଧ କଲୁ? ପ୍ରଭୁ ଜନ୍ମ ହେଇକି ସମସ୍ତଙ୍କୁ ଦର୍ଶନ ଦେଲେ, ଆମେ ଦି ଜଣ ଦର୍ଶନ କରିପାରିଲୁନି। ସ୍ୱାମୀ ସ୍ତ୍ରୀ ଦି ଜଣ କନ୍ଦାକନ୍ଦି ହେଲେ। ସେ କିଏ?
କିଏ?
କାନ୍ଦିଲେ ଶଶାଙ୍କ, କାନ୍ଦିଲା ଶର୍ବରୀ, କାନ୍ଦିଲା ଶଶାଙ୍କ, କାନ୍ଦିଲା ଶର୍ବରୀ, ଅନ୍ତ ଅନ୍ତରେ ଗୁହାରି, ଅନ୍ତ ଅନ୍ତରେ ଗୁହାରି, ଅନ୍ତ ଅନ୍ତରେ ଗୁହାରି, ଅନ୍ତ ଅନ୍ତରେ ଗୁହାରି, କି ଦୋଷ କରିଲୁ, ପୃଥକ ରହିଲୁ, କି ଦୋଷ କରିଲୁ, ପୃଥକ ରହିଲୁ, ନିରପେକ୍ଷ ତୁମ୍ଭେ ହରି, ନିରପେକ୍ଷ। ସ୍ତ୍ରୀ ଲୋକମାନେ ହୁଏତ ଭାରି ଜିଦିଆ। ରାତିରେ ପାଲା ହଉଛି। ଶର୍ବରୀ କହିଲେ ରାତି, ଚନ୍ଦ୍ର କହିଲେ ରାତ୍ରିର ସ୍ୱାମୀ। ଏ ରାତି ଚନ୍ଦ୍ରଙ୍କୁ କହିଲା, ସ୍ୱାମୀ, ଭଗବାନ ଦେଖିଲ କି ପାତର ଅନ୍ତର କଲେ। ଭଗବାନ ଆମକୁ ଦର୍ଶନ ଦେଲେନି। ସେ ଦିନରେ ଜନ୍ମ ହେଲେ, ସୂର୍ଯ୍ୟ ବଂଶରେ ଜନ୍ମ ହେଲେ, ସୂର୍ଯ୍ୟଙ୍କର ନାମ ରାମ ନେଇକି ଜନ୍ମ ହେଲେ, ସୂର୍ଯ୍ୟଙ୍କ କଳାରେ ଜନ୍ମ ହେଲେ, ପ୍ରତିଭା ସୂର୍ଯ୍ୟ ମଧ୍ୟାହ୍ନରେ ଜନ୍ମ ହେଲେ, ସୂର୍ଯ୍ୟଙ୍କର ପକ୍ଷ ଶୁକ୍ଳ ପକ୍ଷରେ ଜନ୍ମ ହେଲେ।
ଆମକୁ ଠାକୁର ଗୋଡ଼ରେ ଫୋପାଡ଼ି ଦେଲେ। ସବୁ ଦେବାଦେବୀ ତାଙ୍କ ଜନ୍ମ ଦର୍ଶନ କଲା ବେଳେ ପ୍ରଭୁଙ୍କର ପ୍ରଥମ ପାଦ ଦର୍ଶନ ଆମେ କରିପାରିଲେ ନାହିଁ। ସ୍ତ୍ରୀ କଥାକୁ ଶୁଣି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କନ୍ଦାକଟା ହଉଛନ୍ତି। ନାରାୟଣ ପଚାରିଲେ, କହିଲେ କଣ ହେଇଛି? ନା ପ୍ରଭୁ, ଆଉ କାହିଁକି ଆମ ପ୍ରତି ଏମିତି କଟାକ୍ଷ ଆପଣଙ୍କର? ଆପଣ କାହିଁ ଦିନରେ ଜନ୍ମ ହେଲେ, ସୂର୍ଯ୍ୟ ବଂଶରେ ଜନ୍ମ ହେଲେ, ରବିବାର ଜନ୍ମ ହେଲେ, ସୂର୍ଯ୍ୟ କଳାରେ ଜନ୍ମ ହେଲେ, ସୂର୍ଯ୍ୟ ଅଧ୍ୟକ୍ଷ ପରେ ଜନ୍ମ ହେଲେ, ଚନ୍ଦ୍ର ଆପଣଙ୍କର ଗୋଟେ ଆଜି ଏଇଟା କଣ ଫୁଟିଯିବ?
କୁହନ୍ତୁ ପ୍ରଭୁ।
କହିଲେ ଚନ୍ଦ୍ର ସୂର୍ଯ୍ୟ ନେତ୍ର ଗୋଟିଏ ଲିଭାଇ ଗୋଟିଏ ବତୀ ଜାଳିଲା। ଦିବସ କରିଲୁ ଆମ୍ଭେ ପତି ପତ୍ନୀ କୁନ୍ଦାଇ କାହିଁ ମାରି। ବିଶ୍ୱପିତା ନାରାୟଣ ଶ୍ରୀତ ସାର୍ବଭୌମତ୍ୱ ନିରପେକ୍ଷ କହିଲେ, ହେ ଚନ୍ଦ୍ର, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମନେ ରଖ, ୟା ପରେ ଯୋଉ ଦ୍ୱାପର ଯୁଗ ଆସିବ ମୁଁ ଚନ୍ଦ୍ର ବଂଶରେ ଜନ୍ମ ହେବି, ଚନ୍ଦ୍ର ନାଁ ନେଇ ଜନ୍ମ ହେବି, ମୋ ନାଁ ହବ କୃଷ୍ଣ ଚନ୍ଦ୍ର, ଚନ୍ଦ୍ର ପକ୍ଷରେ ଜନ୍ମ ହେବି, ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଜନ୍ମ ହେବି, ଚନ୍ଦ୍ର ନାଁ ରହିବ, ଚନ୍ଦ୍ର କଳା ରହିବ, ତୁ ଯେତେବେଳେ ଆକାଶରେ ଉଦୟ ହବୁ ପ୍ରଥମ ଦର୍ଶନ ତୁ କରିବୁ। ତେଣୁ ଆକାଶେ ଉଦୟ ନିଶାକର ଦେବକୀ ଉଦରୁ ବାହାର।
ଦେବକୀ ଉଦରୁ ବାହାର, ଦେବକୀ ଉଦରୁ ବାହାର।
ଚନ୍ଦ୍ର ବଂଶରେ ଜନ୍ମ ହୋଇ ପଡ଼ିଲେ ଠାକୁର। ବସୁଦେବ ଜାଣିଥିଲା ବଂଶ ପରମ୍ପରାରୁ ଯେ ଏ ଅଷ୍ଟମ ଗର୍ଭରେ ଯିଏ ଆସିବେ ସିଏ ଚନ୍ଦ୍ରଙ୍କର ନାଁ କୃଷ୍ଣଚନ୍ଦ୍ର ହେଇକି ଆସିବେ। ସେ ଛୁଆଟା ଜନ୍ମ ହଉ ହଉ ଡାକିଲା, କହିଲା ବାପା।
ବାପା ଡାକିଲା ରେ।
ବସୁଦେବ ଚମକି ପଡ଼ିଲା, ଶୁଣି ଚମକିଲା ପିତା ଚମକିଲା,
ଶୁଣି ଚମକିଲା ପିତା ଚମକିଲା, ଚମକିଲା, ଶୁଣି ଚମକିଲା ପିତା ଚମକିଲା,
ଚମକିଲା ପିତା କରକୁ କପାଳେ ଢାଙ୍କିଲା,
ଶୁଣି ଚମକିଲା ପିତା ଚମକିଲା,
ମୁଣ୍ଡରେ ହାତ ଦେଇ ବସୁଦେବ ବସି ପଡ଼ିଲା। କହିଲା ମୁଁ ସ୍ୱପ୍ନ ଦେଖୁନି ତ, ଫିଲ୍ମ ଦେଖୁନି ତ, ପାଲା ଦେଖୁନି ତ, ଯାତ୍ରା ଦେଖୁନି ତ, ଆଚ୍ଛା ମତେ ଇଏ ସ୍ୱପ୍ନ ଭଳିଆ ଲାଗୁଛି। ଇଏ ଛୁଆଟା ତାର ନାଭି ନାଡ଼ ଲାଗିଛି, ନାଭି ଛେଦନ ହେଇନାହିଁ, ଛୋଟ ପିଲାଟା ପୂଜ ରକ୍ତ ଲାଗିଛି, ସେ ବାପା ଡାକି ସାରିଲାଣି। ବସୁଦେବ ଠାଏ କିନା ଚମକି ପଡ଼ିଲେ, ଝାଳ ଗୁଡାକ ଗମ ଗମ ହେଇ ବହି ପଡୁଛି। ଛଳ ଛଳ ନେତ୍ରରେ ଭୟଭୀତ ଭାବିଲେ ଏ ବୋଧେ କଂସ ମାୟା କରୁଛି। କେଣ ତୁ? କୃଷ୍ଣ ଆଉ ଥରେ ହସିଲେ, କହିଲେ ବାପା ମତେ ତୁମେ ଚିହ୍ନି ପାରୁନା, ମତେ ମୁଣ୍ଡେଇକି ନେଇ ସମୟ ବହୁତ କମ, ମୋ ବିଷୟରେ ତୁମେ ନିଶ୍ଚିତ ଭାବ ପରବର୍ତ୍ତୀ ସମୟରେ ଜାଣିପାରିବ। ଏବେ ସମୟକୁ ସମ୍ମାନ ଦେଇ ଏଇ ସମୟରେ, ଏଇ ପୁଣ୍ୟ ସମୟରେ ମତେ ତମେ ମୁଣ୍ଡରେ ମୁଣ୍ଡେଇ ନିଅ। ମେଘ ଢୋ ଢୋ ଗର୍ଜୁଛି, ଘଡ଼ଘଡ଼ି ମାରୁଛି, ମତେ ଯମୁନା ଆଡ଼କୁ
ନେଇଯାଅ ବାପା।
ଖାଲି ମତେ ଛାଡ଼ିବ ନାହିଁ। ବାପା କହିଲେ ତାକୁ ଆଣିବ ମତେ ଥୋଇ, ଏ କଥା ନ ଜାଣିବେ କେହି। ସେଠି ଗୋଟେ ଝିଅଟିଏ ହେଇଛି, ସେ ଝିଅଟିକି ନେଇ ଆସିବ, ଏଠି ପକେଇଦବ, ମତେ ନେଇ ସେଠି ଥୋଇଦବ। ଆଉ ଦ୍ୱିତୀୟ ଉତ୍ତର କିଛି ଦିଅ, ଦ୍ୱିତୀୟ କଥା ମତେ କିଛି କୁହ ନା। ତୁ କିଏ ମୁଁ ଜାଣିପାରୁନି, ତତେ ବୁଝେଇବି ନା ମତେ କିଏ ଜାଣିପାରୁନା ନା? ନା ତମେ ତ ମୋର ବାପା, ମୁହିଁ ଯେ ସର୍ବଜନ ପିତା, ତୁହି ମୋର ପିତା, ତୁହି ମୋର ପିତା, ତୁହି ମୋର ପିତା। ମୁଁ ସର୍ବଜନଙ୍କର ପିତା, ତୁମେ ହଉଛ ମୋ ପିତା।
ତୁମେ ହଉଛ ମୋ ପିତା।
ଖାଲି ଏତିକି ମନେ ରଖ, ସମସ୍ତଙ୍କର ବିଶ୍ୱ ବ୍ରହ୍ମାଣ୍ଡର ପିତା ମୁଁ, ତମେ ହଉଛ ମୋ ପିତା, ପିତାମହ ପରମ। ଆରେ ମୋର ଯଦି ପିତା, ତୁ ଯଦି ସର୍ବଜନ ପିତା, ତାହେଲେ ଆମ ଜୀବନକୁ କାହିଁ ପିତା କହୁଛୁ?
କନ୍ଦଉଛୁ, କନ୍ଦେଇ କନ୍ଦେଇ ମାରୁଛୁ।
ଇଏ ଜୀବନ ସାରା ତୋ ଉପରେ ଛଅ ଛଅଟା ଭାଇ ଆମରି ଆଗେ ଆଗେ ଚାଲିବେ।
କୋଉ ବୋପା ମା ଜନ୍ମ ଦେଇ ଛୁଆଟା ଏନ୍ତୁଡ଼ି ଶାଳରୁ ମରାଯାଏ, ଦର୍ପଣୀ ଶିଳା ଉପରେ ପିଟିକିରି କଚାଡ଼ିକି ରକ୍ତାକ୍ତ କରାଯାଏ। 10 ମାସ 10 ଦିନ ଗର୍ଭରେ ଧାରଣ କରିଥିବା କୋଉ ମାର ଧୈର୍ଯ୍ୟ କେତେ, ଆଉ ଜନ୍ମ ଦେଇଥିବା ମାୟା ସଂସାରରେ ଜଡ଼ିତ ହେଇଥିବା ଗୋଟେ ବାପର ଧୈର୍ଯ୍ୟ କେତେ? କହ, ଯଦି ସଂସାରର ପିତା ହେଇଛୁ, ଇଏ ପିତା ଶବ୍ଦର ରହସ୍ୟ କଣ କହ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମଂ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସର୍ବ ଦେବତା ମାନଙ୍କର ସନ୍ତୁଷ୍ଟ ପାଇଁ ଯଦି ପିତାଙ୍କର ଶାନ୍ତି ସର୍ବ ଦେବତା ଶାନ୍ତି, ତାହେଲେ ମତେ କହ, କାହିଁ କନ୍ଦାଇଛୁ, କାହିଁକି ଲୀଳା କରୁଛୁ? ହସିଦେଲେ ନାରାୟଣ, କହିଲେ ବାପା, ମୁଁ କଣ କଲି? ମୋ ନିମିତ୍ତ ମାତ୍ର। କହିଲେ କର୍ମ କରିବ ନା ମତେ ଫଳିବ କର୍ମ ପୂର୍ବ ଅର୍ଜିତ କର୍ମ ଫଳେ
ଯାଚିବୁ ଦେଉଥାଇ ବଳେ, ଯାଚିବୁ ଦେଉଥାଇ ବଳେ, ଯାଚିବୁ ଦେଉଥାଇ ବଳେ।
ତମେ ଛଅଟା ପୁଅ ତମର ମଲା, ଜନ୍ମ ଦେଇଥିବା ଛୁଆକୁ ହରେଇଲେ କେତେ ଦୁଃଖ ପାଅ ତମେ ଆଜି ଜାଣିଲ। ତମ କର୍ମ ଦଶା ତମେ ଭୋଗୁଛ, ତମ କର୍ମ ଫଳ ତମେ ଭୋଗୁଛ। ନା କଣ ମୋ କର୍ମ ଫଳ? ନା ବାପା, ଟିକିଏ ଶୁଣ, ଅଳ୍ପ ସମୟ ସଂକ୍ଷିପ୍ତରେ କହୁଛି। ଏ ଦ୍ୱାପର ଯୁଗ ପୂର୍ବରୁ ତ୍ରେତୟା ଯୁଗରେ ତମେ ଗୋଟିଏ ରାଜା ଥିଲ।
କଣ
ତମେ କୋଉ ରାଜା ଥିଲ ତ୍ରେତୟା ଯୁଗରେ ତମେ ଜାଣିଛ ନିଜକୁ? ତମେ ଜାଣିନ।
ନା ତ ମନେ ପଡୁନାହିଁ।
କହିଲା ପୂର୍ବ ଜନ୍ମେ ଥିଲ କାମାନ୍ଧ ରାଜା, କପାଳ ପାରିଲ ଜନତା ପ୍ରଜାଏ, କାମିନୀ ମାୟା ଧନ ବୁଦ୍ଧି ହୋଇ। କାମନା କ୍ରୋଧ କେବେ, କାମନା କ୍ରୋଧ ପ୍ରଭୁ ଧର୍ମ ନ ହେଲାଏ, ଧର୍ମ। ଯୋଉ ଲୋକ ପାଖରେ କାମନା କ୍ରୋଧ ଥିବ ତା ପାଖରେ ଧର୍ମର ସତ୍ତା ରହିବ। ତମେ ଗୋଟେ କାମାନ୍ଧ ରାଜା ଥିଲ, ତମକୁ ଭଗବାନ ବଳ ଦେଇଥିଲେ ବାହୁଟି, ଐଶ୍ୱର୍ଯ୍ୟ ଥିଲା, ଧନ ଥିଲା, ଟଙ୍କା ଥିଲା, ସୁନା ଥିଲା, ସୁନ୍ଦରୀ ସୁନ୍ଦରୀ 50ଟା ରାଣୀ ଥିଲେ। ତଥାପି ତମେ ଦିନେ ବାରିଧି କରିବାକୁ ଗଲା ବେଳକୁ ଗୋଟେ ବାବାଟି, ଗୋଟେ ଋଷିର ସ୍ତ୍ରୀ, ଗୋଟେ ଅନ୍ଧ ଋଷିର ସ୍ତ୍ରୀ, ସେ ଯାଇଥିଲା ସ୍ନାନ କରିବାକୁ। ସେ ଅନ୍ଧଙ୍କର ପତ୍ନୀ, ଅନ୍ଧ ଋଷିଙ୍କର ପତ୍ନୀଟି ସ୍ନାନ କଲା ବେଳେ ତେମେ ଯାଇଥିଲ ବାରିଧି କରିବାକୁ, ତେମେ ଯାଇ ଚାହିଁଲ, ତା ଯୌବନକୁ ଦେଖି ପାଗଳ ହଲ।
ପାଗଳ ହେଇଗଲ।
କାମିନିକା ମାୟା କୋଇ ନେଇ ପାୟା, ଯୋ କାୟା ଓ ପସ୍ତାୟା।
ଓ ପସ୍ତାୟା।
ଦେଖିବାକୁ ସୁନ୍ଦରୀଟା ବସିକି ସ୍ନାନ ଘାଟରେ ଗାଧଉଛି, ଅଞ୍ଚଳ ବସ୍ତ୍ର ଗୁଡାକ ନିମଜ୍ଜିତ ହେଇଯାଇଛି। ଦେଖିକିରି କାମାନ୍ଧ ରାଜା ବ୍ୟାକୁଳିତ ହେଲା ଏବଂ ତାର ଚେହେରା, ତା ଯୌବନ ଉପରେ ତମେ ପାଗଳ ହେଇଗଲ। ତାକୁ ଡାକିଲ, ସେ ତମକୁ ଦୁଃଖ ଜଣେଇଲା। ତାକୁ ତୁମେ ଡାକିଲ, ନିଜକୁ ଆକର୍ଷଣ କରେଇଲ। ହେଲେ ଯେହେତୁ ସେ ଗୋଟିଏ ବିବାହିତା, ତା ମୁଣ୍ଡରେ କପାଳରେ ସିନ୍ଦୁର ଲାଗିଛି, ଲଳିତ ଦିଶୁଛି ଲଲାଟେ ତାର ସିନ୍ଦୁର ବିନ୍ଦୁ,
ସିନ୍ଦୁରା।
ପଗମଳକୁ ହୋଇଛି ଯେତେ ପୂର୍ଣ୍ଣିମା ସିନ୍ଧୁ। ଏ ସୁନ୍ଦରିଆ ଝିଅଟାକୁ ଦେଖି ତମେ ମୋହିତ ହେଇଗଲ, ତାକୁ ଅତ୍ୟାଚାର କଲ।
ସେ ନାଇଁ କରୁଛି, ମୋର ସ୍ୱାମୀ, ମୋ ସ୍ୱାମୀ ଅନ୍ଧ, ମୁଁ ଫୁଲ ତୋଳିବାକୁ ଆସିଛି, ଫୁଲ ତୋଳିକି ଚାଙ୍ଗୁଡ଼ିରେ ରଖିଛି, ଗାଧଉଛି, ସ୍ନାନ ସାରିକି ଯିବି, ତମେ ମତେ ବାଟ ଛାଡ଼ିଦିଅ। ଏ କୃଷ୍ଣ କହିଲେ, ବାପା, ତମେ ସେତେବେଳେ ତମର ଯୌବନ ଥିଲା, ଯୁବକ ବୟସ, ତମେ ପରସ୍ତ୍ରୀ ପରରମଣୀକୁ ଦେଖି ପାଗଳ ହେଇଗଲ। କଣ କଲ?
କଣ?
କହିଲେ, ବାହୁବଳ ପ୍ରୟୋଗ କରିଲ ଜାଣି, ଜଣେ ଅସତୀ ହେଲା ଋଷି ତରୁଣୀ। ଗୋଟିଏ ମୁହୂର୍ତ୍ତକ ଭିତରେ ଗୋଟିଏ ପରସ୍ତ୍ରୀକୁ ହରଣ କରି ତାର ସତୀତ୍ୱକୁ ତମେ ନେଇଗଲ।
ବେଶ।
ତାକୁ ଯେତେବେଳେ ଅତ୍ୟାଚାର କଲ, ସେ ନାଇଁ କରୁଛି, ମୁଁ ବିବାହିତା, ମୋ ଗର୍ଭରେ ଗୋଟିଏ 7 ମାସର ଶିଶୁ ଅଛି। ତଥାପି କାମାନ୍ଧ ଜାଣେ ନା ଭଲ ମନ୍ଦ, ଧର୍ମ ଅଧର୍ମ, ଶାନ୍ତି ଅଶାନ୍ତି, ସୁଖ ଦୁଃଖ। ଗୋଟେ ଗର୍ଭିଣୀ ଋଷି ପତ୍ନୀକି ତମେ ଅତ୍ୟାଚାର କଲ ଏବଂ ଅତ୍ୟାଚାର କରିସାରି ସେ ରାଜି ରହିବାରୁ ତାକୁ ଗୋଟେ ଗଛ କୋଇଲି ସୂତା ରସିରେ ବାନ୍ଧି, କୋଇଲି ଚେରରେ ବାନ୍ଧି ତାକୁ ଅତ୍ୟାଚାର କରି ପଳେଇ ଆସିଲ।
ବେଶ। ପଳେଇ ଆସିଲ।
ସେ ଏତେ ଜୋର ଧର୍ଷିତା ହେଲା, ତାର ପୂର୍ଣ୍ଣ ଗର୍ଭ ହୋଇନଥିବା ଅଧାଗଢ଼ା ଶିଶୁଟା ଜନ୍ମ ହେଇଥିଲା, ତାକୁ ବାଘ ଘୋଷାଡ଼ି ନେଇଗଲା।
ହଁ।
ସେ ସେଇଠି ପିଲାକୁ ଦେଖି ପାଇଲାନି, ଛଟପଟ ହେଇ ଦୌଡ଼ାରେ ମଲା। ତା ପରବର୍ତ୍ତୀ ସମୟରେ ଋଷି ଖୋଜି ଖୋଜି, ଅନ୍ଧ ଋଷି ଚାରିଆଡ଼େ ଜଙ୍ଗଲରେ ଖୋଜୁଛି, ମୋ ସ୍ତ୍ରୀ କୁଆଡ଼େ ଗଲା, ମୋ ସ୍ତ୍ରୀ କୁଆଡ଼େ ଗଲା।
ଆଜ୍ଞା।
ଜଙ୍ଗଲ ତରୁ ବନ ନଳିନୀ ପ୍ରଦେଶ ବୁଲି ବୁଲି ଖୋଜୁଛି, ପାଇଲା ନାହିଁ।
ନାଇଁ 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 ନାଇଁ।
ଯେମିତି ତୁମେ ଯେଉଁ କର୍ମ କରିଥିଲ, ଏ ଯୁଗରେ ଦେଖ ତମେ ମଧ୍ୟ ବନ୍ଧା ହେଇଛ।
ହେଇଛ।
ତମେ ହଉଛ ସେଇ ରାଜା, ଆଜି ତୁମେ ବନ୍ଧା ହେଇଛ, ଦେବକୀ ବନ୍ଧା ହେଇଛି।
ଏଇ ରାଜା। ହଁ। ହେଇଛି।
ତୁମରି କବଳରୁ ଗୋଟି ଗୋଟି ହେଇ ଛଅଟା ଛୁଆକୁ ନେଇ ଗଛ ବାଡ଼େଇ ମାରିଦେଲା ରେ। ହୋଇଲା ଲାଘବ, ଦର୍ଶନେ ବଢିଲା ତ ଲାଭ। ସେ ପାପ ମୋ ଦର୍ଶନରେ ତୋର ପଡ଼ିଲା।
ପଡ଼ିଗଲା।
ତେଣିକି ତୁମେ ବାପା ମୋ ପୁଅ ଆଗକୁ କର୍ମପଥରେ ଚାଲ, ମତେ ମୁଣ୍ଡେଇ ନେଇକି ଚାଲ।
ନେଇ ଚାଲ, ଡେରି ହେଇଗଲାଣି।
ବସୁଦେବ ମୁଣ୍ଡେଇଲା,
ହଁ, ଶୀଘ୍ର ନେଇ ଚାଲ।
ଟେକେଲି ଟୋକେଇରେ ମୁଣ୍ଡେଇ ନେଇ ଘରୁ ବାହାରିଲା ବେଳକୁ ମେଘ କାଚୁଛି, ଏଡ ବଡ ମେଘ କାଳେ ପ୍ରଭୁଙ୍କ ମୁଣ୍ଡ ଉପରେ ପଡିଯିବ। ସେତିକି ବେଳେ ଅନନ୍ତ ଫଣା ଦେଇକି ପଳେଇଲା, କହିଲା, ନାଇଁ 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 ନାଇଁ।
ଛାଡ଼ିବିନି, ଛାଡ଼ିବିନି।
କହିଲେ, ଅନନ୍ତ ନାମେ ଅନ୍ତ ନାହିଁ,
ଅନନ୍ତ ନାମେ ଅନ୍ତ ନାହିଁ, ତାର ଦେହି ଅଣଜନେ ତାର ଦେହି।
ସେ ଅଣରେ ଅନନ୍ତ ଫଣା ଟେକିଲା, ଫଣାକୁ ଢାଙ୍କିଲା। ବର୍ଷାର ଯେତେ ପ୍ରକୋପ ସବୁ ଯାକ ରହିଲା ଅନନ୍ତ ମସ୍ତକରେ। ମୁଣ୍ଡେଇ ନେଇ ନେଇ ଯାଉଛି। ଏତିକି ବେଳେ ହେଲା କଣ? କହିଲେ, ଏଣୁ ଆଉଥିଲେ ବାପ ପୁଅ, ଏଣୁ ଆଉଥିଲେ ଏକା, ବାପ ଯାହାକୁ ସହସ୍ର ମୁଣ୍ଡିଆ, ପୁଅ ଗୋଡ଼ ତଳେ ପକା।
ବାପ ପୁଅ କେଣୁ ଯାଉଥିଲେ ଏକା, ସହସ୍ର ମୁଣ୍ଡିଆ, ପୁଅ ଗୋଡ଼ ତଳେ ପକା।
କି ଆଶ୍ଚର୍ଯ୍ୟ କଥା!
ସମସ୍ତେ ମୋହ ନିଦ୍ରାରେ ଶୋଇଛନ୍ତି। ଗୋଟିଏ ପ୍ରହରୀ ପରିଣତ ବୟସରେ, ବାର୍ଦ୍ଧକ୍ୟ ପରିଣତ ବୟସ, କଫ ବାତ ପିତ୍ତ କାଶ ରୋଗିଣା ଲୋକ, ଫୁଁ ଫୁଁ ହେଇ କାଶୁଛି।
ଆଜ୍ଞା ଆଜ୍ଞା।
ବୁଢା ଲୋକଟା ହାତରେ ବାଡି ଖଣ୍ଡେ ଧରିଛି, ଠେକାଟିଏ ଭିଡ଼ିଛି।
ଆଜ୍ଞା।
ଶବ୍ଦରୁ ଜାଣିପାରି ତାକୁ ନିଦ ହେଇନି।
ନା।
ରାଜା ଘରେ କାମ କରୁଛି, ବେତନ ନବ।
ହଁ।
ବଡ ପାଟିରେ ଡାକିଦେଲା, କହିଲା, ସାବଧାନ।
ହୋସିଆର, ସାବଧାନ।
ବସୁଦେବ ମୁଣ୍ଡେଇ ଛିଡ଼ା କଲା, ବାପା ମୁଁ ପ୍ରଣାମ କରୁଛି, ମୁଁ ତମ ଜଇଁ ପୁଅ, ଧର୍ମ କର୍ମ ହବ, ପୁଣ୍ୟ ହବ, ଯାହା ତ ହେଲାଣି ହେଲାଣି, ଛଅ ଛଅଟା ଛୁଆ ମରିଗଲେଣି, ଏଇ ଛୁଆଟାକୁ ବଞ୍ଚିବା ପାଇଁ କାଳୁ କୋଇଲି ଘରକୁ ନେଇକି ଯାଉଛି, ମତେ ବାଟ ଛାଡ଼ିଦିଅ ବାପା, ପାଟି କରନା, କଂସର ନିଦ ଭାଙ୍ଗିଯିବ, ପାଟି କରନା, ନୀରବ ନୀରବ।
ମୁଁ ତୁମ ଜୋଇଁ।
ବସୁଦେବ କହିଲା, ନୀରବ, ଆଉ ଯଦି ପାଦୁଟି ଆଗକୁ ଆସିବୁ,
ହଁ, ତଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି।
ମାରିଦେବି।
କହିଲେ, ଜାମାତା କି ଶ୍ୱଶୁର ସବୁ ଭୁଲି,
ଜାମାତା କି ଶ୍ୱଶୁର
ସବୁ ଭୁଲି।
ରାଜଧର୍ମ ଦୀକ୍ଷିତ ନିଶ୍ଚୟ କରିବି।
ନିଶ୍ଚୟ ପାଇବି।
ରାଜା ବାଟ ଛାଡ଼ିବି ତତେ, ଆଉ ପାଦୁକି ଆଇଲେ ଗୋଟେ ପାହାର ପକେଇବି ଯେ ତୋ ଛୁଆ। ଆଉ ତୁ ଯେତେବେଳେ ଏତିକି କଥା କହି ଠେଙ୍ଗାଟା ଉଠେଇ ଦେଇଛି, ହାତ ଦିଟା ମୁଠା ମୁଠା କରି ଡାକି ପକେଇଲେ, ଆଖି ତେରେଟା କରି ଚକା ନୟନ ଗୋଲଖ ବିହାରୀ
ଅଜା, ଅଜା,
କିଏ ଗୋଟେ ଅଜା,
କୋଟି ଭୁବନ ମାଲିକ କହିଲେ, ଅଜା।
ମତେ କଣ ଚିହ୍ନି ପାରୁନ ଅଜା? ବାପାକୁ ବାଟ ଛାଡ, ମୁଁ ଜଲ୍ଦି ଯିବି ଅଜା।
କିଏ କିରେ?
ବୁଢା ଜିଭ କାମୁଡି ପକେଇଲା, କହିଲା, ଆରେ ହେ, ଏଇଟା ଗୋଟେ କଣ୍ଢେଇଟା, ଏଇଟା କମ୍ପ୍ୟୁଟର ନା ରୋବଟ? ଏଇଟା ରୋବଟ କମ୍ପ୍ୟୁଟର ନା କଣ? ଏଇ ଛୁଆଟା ୟା ନହି ଲାଗିନି, ଏ ଅଜା ଅଜା ହେଲାଣି,
ସେ କଣ ସ୍ୱପ୍ନ ଦେଖୁଛି ନା ଭିଡିଓ ଦେଖୁଛି?
ଆ ପାଟିରେ ବୋଧେ ରେକର୍ଡିଂ ରହିଛି। ଏଇଟା କଣ ମନକୁ ମନ ଅଜା ଡାକିଲା। ହେଲା, ଅଜା କିଏ ତୁ?
ଅଜା, ତମେ ପା ମୋ ଅଜା।
ତୁ କିଏ?
ମତେ ତମେ ଚିହ୍ନି ପାରୁନ ଅଜା?
ବାଲ ଗୋପାଳ ନିରୀହ ଶିଶୁଟି କହିଲା, ଅଜା, ମତେ ଚିହ୍ନି ପାରୁନା ନା କଣ? ନା ମୁଁ ହଉଛି ଭଗବାନ।
ହଁ ଅଜା।
ନା ଗୋଟାଏ ପାହାର ଦେବି ଯେ ଗଡ଼ ଗଡ଼ ହେଇ ତଳେ ପଡିବୁ। କହିଲା ଭଗବାନ। ବେଚରା ଛୁଆ ଭୁଜ ରକ୍ତ ଲାଗିନି, ତୁ ଭଗବାନ? ଆରେ ତୁ କି ଭଗବାନ? ଯଦି ତୁ ଭଗବାନ, ଓଡ଼ିଆ ଭାଗବତ ଜଗନ୍ନାଥ ବସୁଦେବ ଉଗ୍ରସେନ କହିଲେ,
ହଁ ଅଜା। କଣ କହିଲେ? କଣ କହିଲା?
ଆଜ୍ଞା, କଣ କହିଲେ?
କହିଲା, ତୁ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ।
ଦେଖା ତ
ଯଦି ତୁ ଭଗବାନ, ତୁ ଆଇଡେଣ୍ଟି କାର୍ଡ ଦେଖା, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇ ପାରିବୁ?
ଦେଖା ତୋ ରାସନ କାର୍ଡ ଦେଖା।
ହସିଦେଲେ ନାରାୟଣ, କହିଲେ, ଦେଖିବାକୁ ଇଚ୍ଛା ନା?
ଦେଖ ଅଜା, ଦେଖ ମତେ ଅଜା।
ତାହେଲେ ଦେଖ, ତମର ଆଜି ଗୋଟେ ସମ୍ପୂର୍ଣ୍ଣ ଭାଗ୍ୟ। କହିଲେ, ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନଂ ବଦନ ଧାୟେ ସର୍ବବିଘ୍ନଂ ପ୍ରଶାନ୍ତୟେ କୁରୁତେ ସକଳ କଲ୍ୟାଣଂ ଭାଜନ ଯତ ଜାୟତେ ପୁରୁଷୋତ୍ତମ ନିତ୍ୟ ପ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନଳେ ଅଚ୍ୟୁତ ଗୋବିନ୍ଦಂ ପୁଣ୍ଡରୀକାକ୍ଷ ରକ୍ଷଣಂ ଶରଣಂ ହରି। ଦେଖି ଚମକିଲା ବୁଢା ଚମକିଲା, ଦେଖି ଚମକିଲା, ଦେଖି ଚମକିଲା ବୁଢା,
ବୁଢା ଚମକିଲା, ଦେଖି ଚମକିଲା ବୁଢା ଚମକିଲା,
ସାଙ୍ଗେ ପ୍ରଣାମ ବିହିଲା।
ଦେଖି ଚମକିଲା ବୁଢା ଚମକିଲା।
ପମ୍ପୁଲି ବାଡ଼ିଟାକୁ ଥୋଇ ଦେଇ ନମ ହେଇ ପଡ଼ିଗଲା। କହିଲା, ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧନ୍ୟ ମହାପ୍ରଭୁ ମହିମା ତୁମର, ପ୍ରଭୁ ମହିମା
ଧନ୍ୟ ତୁମର
ଅଟେ ଅନନ୍ତ ପାର। ସୁନ୍ଦର ଆଦି ଆନନ୍ଦମୟ ଏହି
ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର।
ହରି ଧନ୍ୟ। ଆଉ ଶୁଣୁଥିଲେ ଗୁଣୁଥିଲେ ଗୁଣିକ ମଣ୍ଡଳୀ, ଦୟା ରଖିଥାନ୍ତୁ ସବେ ସେହି ବନମାଳୀ।
ଧନ୍ୟ ମହାପ୍ରଭୁ,
ସମୟ ତ ବଳବାନ ହେଲା ଅବସାନ,
ଧନ୍ୟ ମହାପ୍ରଭୁ,
କୃଷ୍ଣ ପାଦରେ ଥାଉଟି ସବୁ ରୀତି ମନ।
ଧନ୍ୟ ମହାପ୍ରଭୁ।
ତାହା ଶୁଣୁଥିଲେ ବସି କୃଷ୍ଣଙ୍କ ପୁରାଣ, ଶ୍ରବଣ କଲେ କୃଷ୍ଣ ରଖନ୍ତୁ କଲ୍ୟାଣ।
ଧନ୍ୟ ଧନ୍ୟ ମହାପ୍ରଭୁ,
ନାରାୟଣ ନାରାୟଣ ଭାବ ସର୍ବଜନ।
ଧନ୍ୟ ମହାପ୍ରଭୁ ମହିମା ତୁମର,
ଭାବକୁ ନିକଟ ହରି ଅଭାବକୁ ଦୂର, ଯିଏ ଭାବ ବାନ୍ଧି ପାରିଥିଲା ଗୋପୀଙ୍କ ନାତର।
ଧନ୍ୟ ଧନ୍ୟ ମହାପ୍ରଭୁ।
ଏ ବିଶ୍ୱରୂପା
ପୁଅକୁ ଡାକ, ପୁଅକୁ ଡାକ।
ହଉ, ନାରାୟଣ ନାରାୟଣ ଭାବ ସର୍ବଜନ,
ଧନ୍ୟ ମହାପ୍ରଭୁ,
କଲୁ ସହରିବେ ବାବା ସତ୍ୟ ନାରାୟଣ।
ଧନ୍ୟ ମହାପ୍ରଭୁ।
ଧନ୍ୟ ମହାପ୍ରଭୁ ମହିମା ତୁମର ଅନନ୍ତ ପାର, ଅଟେ ଅନନ୍ତ ପାର।
ହଉ ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ମହାଦେବ ଶମ୍ଭୁ ଶମ୍ଭୁ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ
ଶମ୍ଭୁ ଶମ୍ଭୁ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଶମ୍ଭୁ ଶମ୍ଭୁ।
ଶମ୍ଭୁ ଶମ୍ଭୁ ମହାଦେବ ଶମ୍ଭୁ ଶମ୍ଭୁ। ତୁମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ମମ ସର୍ବଦେବ ଦେବ। ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ। ଭୋଲା ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ କୌରୀ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶାରାଖ୍ୟಂ। ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ ଶିବ ମହାଦେବ ଶମ୍ଭୁ ଶମ୍ଭୁ।
ଏପଟକୁ ଆ ବା ଆ ତତେ
ଏଇଠି
ଡାକୁଛି।
ତା ମାମୁଁ ମାଇଁ କୁଆଡ଼େ ଗଲେ?
ମାଇଁ ନାହାନ୍ତି।
କର୍ତ୍ତା କର୍ତ୍ତି।
ମାମୁଁ ମାମୁଁ।
ମାମୁଁ ଦାଇ ଆମର ନାହାନ୍ତି।
ଓଁ ନାରାୟଣଂ ପରଂ ଦେବା ନାରାୟଣଂ ପରାଜ୍ଞା ନାରାୟଣଂ ପରାମଗତି ନାରାୟଣଂ ପରାମୂର୍ତ୍ତି ତଦ ବିଷ୍ଣୁର ପରମ ପଦଂ ସଦା ପଶ୍ୟନ୍ତି ସୂରୟ ପୃଥିବୀ ଚକ୍ଷୁରା ତଦଗ୍ନିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀରାମଚନ୍ଦ୍ର ଭଗବାନ ଶ୍ରୀ ସତ୍ୟପୀର ନାରାୟଣ ପୁଷ୍ପର ପରମାୟୁ ଦାନ କରନ୍ତୁ।
ଆଳତି ଟିକେ କରିଦେ, ଆଳତି ଟିକେ କରିଦେ, ସେ ମାମୁଁ ଆସି ପୁଷ୍ପାଞ୍ଜଳି ଦବ। ମାମୁଁ ବସ ବସ ବସ। ତିନି ଜଣଙ୍କର କଣ ଏକା ସାଙ୍ଗେ
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଲକ୍ଷ୍ମୀ ଜୟ ପଙ୍କଜାକ୍ଷି ନିର୍ମତତି ଭାରତୀ
ଏ ମାମୁଁ ଏଇଠି ପଳେଇ ଆସ।